ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୧୦୮ତମ ଜୟନ୍ତୀ ଅବସରରେ ଗୋପାଳପୁରରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଗୋପାଳପୁରର ଦାୟିତ୍ୱ ନେଇଥିବା ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ପ୍ରଥମେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ ଅବସରରେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିକ୍ରମ ପଣ୍ଡାଙ୍କ ସମେତ ବିଜେଡିର ନେତା ଓ କର୍ମୀ। ଏହାପରେ ଆରମ୍ଭ ହୋଇଥିଲା ସମ୍ବର୍ଦ୍ଧନା ପର୍ବ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଥିବା ଗୋପାଳପୁର ଏନ୍ଏସିର 11ଟି ୱାର୍ଡରେ ରହିଥିବା ବିଜେଡି ନେତା ଓ କର୍ମୀ, ରଙ୍ଗେଇଲୁଣ୍ଡା ବ୍ଲକର 32 ପଞ୍ଚାୟତର ବିଜେଡି ନେତା ଓ କର୍ମୀ, ବ୍ରହ୍ମପୁର ମହାନଗର ନିଗମରେ ରହିଥିବା 6ଟି ୱାର୍ଡର ବିଜେଡି ନେତା ଓ କୁକୁଡ଼ାଖଣ୍ଡି ବ୍ଲକର 5ଟି ପଞ୍ଚାୟତରେ ରହିଥିବା ବିଜେଡି ନେତା ଓ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବିକ୍ରମ ପଣ୍ଡା। ସମ୍ବର୍ଦ୍ଧିତ କରିବା ସହିତ ଆସନ୍ତା ଦିନରେ ଆସୁଥିବା ନିର୍ବାଚନରେ କିଭଳି ସମସ୍ତେ ସଂଗଠିତ ହୋଇ ଦଳ ପାଇଁ କାମ କରିବା ଓ ଦଳକୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ ଲାଭ କରାଇବା, ସେ ନେଇ ବିଜେଡି ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ବିକ୍ରମ ପଣ୍ଡା ଏବଂ କରିଥିଲେ ତାଙ୍କ ରାଜନୀତିର ଶକ୍ତି ପ୍ରଦର୍ଶନ।
ଗୋଟେ ସଂଗଠନ କରିଛୁ, ଯୁବ, ଛାତ୍ର ଏବଂ ମହିଳାଙ୍କ ଟିମ୍ କରାଯାଇଛି, କମିଟି କରାଯାଇଛି। ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦେବାର ଏବଂ ଆଜି ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ସମ୍ବର୍ଦ୍ଧନା କରାଯାଇଛି। ସମସ୍ତ ଆଶୀର୍ବାଦ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ ନେଇକି, ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ ଏବଂ ଆର୍ଥିକ ସୁଦୃଢ଼ ଥିବା ଏକ ଓଡ଼ିଶା ଗଠନ କରିବାରେ ଏବଂ ମହିଳାମାନେ ସଶକ୍ତ ଥିବା ଓଡ଼ିଶାକୁ ଗଠନ କରିବାରେ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ସଫଳ ହୋଇଛନ୍ତି। ଆଜି ମହିଳାମାନେ ଆଗରେ ଅଛନ୍ତି। ଆଜି ଛାତ୍ର, ଯୁବ ଏବଂ ବୃଦ୍ଧ ବୃଦ୍ଧା ସମସ୍ତଙ୍କ ମୁହଁରେ ଆଜି ହସ। ଆଜି ସମସ୍ତ ପର୍ଯ୍ୟଟନ ସ୍ଥଳ, ସମସ୍ତ ମନ୍ଦିର, ସମସ୍ତ ଦେବାଦେବୀ ଅଞ୍ଚଳକୁ ରୂପାନ୍ତର କରିବା ସହିତ ଆଜି କଲେଜକୁ ରୂପାନ୍ତର କରିବା, ସ୍କୁଲକୁ ରୂପାନ୍ତର କରିବା, ଗମନାଗମନ କ୍ଷେତ୍ରରେ ଆଜି ଯେଉଁଭଳି ଭାବେ ଏକ ବୈପ୍ଳବିକ ପରିବର୍ତ୍ତନ ଦେଖାଯାଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଏସ୍କେୱାଇ କାର୍ଡ଼ ଆଣି ଗରିବ ଲୋକଙ୍କ ପାଇଁ ଯେଉଁଭଳି ଏକ ମାନନୀୟ ମୁଖ୍ୟମନ୍ତ୍ରୀ ସୁବିଧା ସୁଯୋଗ ସୃଷ୍ଟି କରିଛନ୍ତି, ସେଇଥିପାଇଁ ସବୁ କ୍ଷେତ୍ରରେ ଦେଖିଲା ବେଳେ ଆଜି ସେଇ ନବୀନ ଓଡ଼ିଶା, ଆଜି ଯେଉଁ କଥା ପରିକଳ୍ପନା କରିଥିଲେ ପ୍ରବାଦ ପୁରୁଷ ବିଜୁବାବୁ, ତାହା ଆଜି ସଫଳ ହୋଇଛି, ତାଙ୍କ ସ୍ୱପ୍ନ ସାକାର ହେଇଛି ଏବଂ ଏହି ଅବସରରେ ଆମେ ସମସ୍ତେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।